ନମସ୍କାର, welcome to Bhagyalata ରୋଷେଇ ଆଣ୍ଡ ବ୍ଲଗ୍ସ। ଗୋଟେ ନୂଆ ରେସିପି ସହିତ ମୁଁ ଆଜି ଗୋଟେ ରେଷ୍ଟୁରାଣ୍ଟ ପରିକା ଚିକେନର ରେସିପି ବନେଇବି। ତ ଏଠି ମୁଁ ଟିକେ ମିଡ଼ିୟମ୍ ସାଇଜ୍ର ଚିକେନ୍ ନେଇଛି। ତ ଚିକେନକୁ ଭଲସେ ଧୋଇ ନେଇଛି। ଏଇ ରେସିପି ପାଇଁ ଟିକେ ଚିକେନଟା ଟିକେ ମିଡ଼ିୟମ୍ ସାଇଜ୍ର କାଟି ନେବେ, ବେଶୀ ଛୋଟ ହେଲେ ଭଲ ଲାଗିବନି। ତାକୁ ଧୋଇକି ଭଲସେ ପାଣି ପୁରା ବାହାର କରିନେଇଛି। ମୁଁ ଏଠି 2ଟା ବଡ଼ ବଡ଼ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେଇଥିଲି। ତ ସେ ବଳକା ତେଲ ମୁଁ ଏଠି ରଖିଥିଲି, ସେଇ ତେଲରେ ଏଇ ଚିକେନ୍ ସବୁକୁ ଆଡ଼୍ କରିନେବା ବିନା ପାଣିରେ। ଚିକେନରେ କୌଣସି ଜିନିଷ ମ୍ୟାରିନେଟ୍ ହେଇନି। ତ ଏଇଟା ଚିକେନକୁ ଆମେ ହାଇ ଫ୍ଲେମ୍ରେ ଭାଜିବା, ଯେହେତୁ ଚିକେନ ତାର ପାଣି ଛାଡ଼ିବ। ତ ଚିକେନକୁ ହାଇ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ବେଶୀ ମାନେ ଫ୍ରାଏ ହେବନି ଚିକେନଟା ଭଲସେ। ରେସିପି ପାଇଁ ଚିକେନଟା ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଚିକେନର କଲର୍ ଚେଞ୍ଜ ହେଇ ଆସିଲାଣି। ତ ବାହାର କରିନେବା। ତ ଚିକେନର କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା, ଆମେ ବେଶୀ ଫ୍ରାଏ କରିବାନି। ତ ଚିକେନକୁ ଭାଜିକି ସାଇଡ଼୍ରେ ରଖିବା। ଚିକେନ ପାଇଁ ଗୋଟେ ମସଲା ବନେଇ ନେବା। ତ ଏଇଟା 2ଟା ପିଆଜ ଯେଉଁ ମୁଁ ଭାଜିକି ନେଇଥିଲି, ଏଠି ଥଣ୍ଡା ହେଇଯାଇଛି। ତ ତାକୁ ଏଠି ଆଡ଼୍ କରିନେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ସିମ୍ପଲ୍ ମସଲାରେ, ସିମ୍ପଲ୍ ତରିକାରେ ଆପଣ ରେଷ୍ଟୁରାଣ୍ଟଠୁ ବି ଅଧିକା ଟେଷ୍ଟି ତରକାରୀ ଘରେ ବନେଇ ପାରିବେ। ମୁଁ ଏଠି 10ରୁ 12ଟା କାଜୁ ନେଇଛି। ତ ବାଟିବା ପାଇଁ ଅଳ୍ପ ପାଣି ଦେଇଦେବା। ଏଠି ଫାଇନ୍ ପେଷ୍ଟ ବନେଇ ନେବା ମସଲାକୁ। ତ ସେମ୍ କରେଇରେ ମୁଁ ଆଉ 2ରୁ 3 ଚାମଚ ଏଠି ରିଫାଇନ୍ ତେଲ ଦେଇଛି। ତ ତେଲ ତାତିଗଲା ପରେ ଜିରା 1 ଚାମଚ ଦେଇଛି। ଜିରାକୁ ଭଲସେ ଫୁଟିବାକୁ ଦେବା। ଜିରା ଫୁଟିଗଲା ପରେ ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ପୁରା ପତଳା ପତଳା କାଟିକି ନେଇଛି। ଯେହେତୁ ମୁଁ ପିଆଜ ଭାଜିକି ଆମେ ଗ୍ରାଇଣ୍ଡ କରିକି ରଖିଛୁ, ତ ଏଠି ବେଶୀ ମୁଁ ପିଆଜ ଦେଉନି। ତ ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବା। ତ ଏଠି ପିଆଜ ଭାଜି ହେଇଗଲା ପରେ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ଯେହେତୁ ଆମେ ଚିକେନରେ ଲୁଣ କି କିଛି ମ୍ୟାରିନେଟ୍ କରିନେ, ତ ସେଇ ଅନୁସାରେ ଆମେ ଏଠି ଲୁଣକୁ ଆଡ଼୍ କରିନେବା। ତ ଭଲସେ ଫ୍ରାଏ କରିନେବା। ତ ଘରର ସମସ୍ତଙ୍କୁ ପସନ୍ଦ ହେଲା ଭଳିଆ ଏଇଟା ଚିକେନର ରେସିପି, ତ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ଅଦା ରସୁଣର ପେଷ୍ଟ ଏଠି 2 ଚାମଚ ଦେଇଛି ଛୋଟ ଚାମଚରେ। ତ ପିଆଜ ସହିତ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏଁ ଫ୍ରାଏ କରିନେବା। ତ ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଏଠି 3ଟା ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଆପଣ ପ୍ୟୁରି ବି ବନେଇକି ନେଇପାରିବେ। ତ ଏଠି ପାଚିଲା ଲଙ୍କା ନେଇଛି, ଯେଉଁଟାକି ଏଇଟା ରାଗ ସ୍ପାଇସି ପାଇଁ। ତ ଆପଣଙ୍କ ରାଗ କମ୍ ଖାଉଥିଲେ ତ ଆପଣ କଞ୍ଚା ଲଙ୍କା ଅଳ୍ପ ଦେଇପାରିବେ। ମୁଁ ଏଠି ଫାଳ କରିକି 6ଟାରୁ 7ଟା କଞ୍ଚା ଲଙ୍କା ନେଇଛି। ତ ଘୋଡ଼େଇ ନେବା 2 ମିନିଟ୍ ଲୋ ଫ୍ଲେମ୍ରେ, ପିଆଜ ଆଉ ଟମାଟୋକୁ ସଫ୍ଟ ହେଲା ଯାଏଁକେ। ତ ଦେଖିପାରୁଥିବେ, ଟମାଟୋ ଭଲସେ ସଫ୍ଟ ହେଇଗଲାଣି, ମସଲା ବି ଭଲସେ ଭାଜି ହେଇଗଲାଣି। ତ ଭଲସେ ମିଶାଇ ନେବା। ତ ବହୁତ କମ୍ ସମୟରେ ଏଇ ରେସିପିଟା ବନିପାରିବ। ତ ଗ୍ରାଇଣ୍ଡ କରିକି ରଖିଥିବା ଭଜା ପିଆଜ ଆଉ କାଜୁର ପେଷ୍ଟକୁ ଏଠି ଆଡ଼୍ କରିନେବା। ତ 2ରୁ 3 ମିନିଟ୍ ଭଲସେ କଷି ନେବା ମସଲା ସହିତ। ତ ବେଶୀ ଆମକୁ କଷିବାକୁ ପଡ଼ିବନି, ଯେହେତୁ ପିଆଜ ଭଲସେ ଫ୍ରାଏ ହେଇଯାଇଛି। ତ ଏଠି ଶୁଖିଲା ଗୁଣ୍ଡ କିଛି ଆଡ଼୍ କରିନେବା। ତ ଯେହେତୁ କଞ୍ଚା ଲଙ୍କା ମୁଁ ପକାଇଛି, ତ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି 1 ଚାମଚ, ହଳଦୀ ଗୁଣ୍ଡ ନେଇଛି 1 ଚାମଚ। ତ ଏଠି ମୁଁ ନେଇଛି ଚିକେନ ମସଲା। ନା ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ବି ଆଡ଼୍ ହେଇନି। ତ ତରକାରୀଟା ବହୁତ ଆଉ କମ୍ ମସଲାରେ ବହୁତ ଟେଷ୍ଟି ଚିକେନ ତରକାରୀ ବନୁଛି। ତ ଆପଣ ଥରଟେ ଟ୍ରାଏ କରିବେ ନିଶ୍ଚିନ୍ତ। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିବା ମସଲାକୁ ଧୋଇକି ମୁଁ କିଛି ଏଠି ପାଣି ଆଡ଼୍ କରିନେଲି। ମସଲା ଯେତେ ଭଲସେ କଷି ହେବ, ଆମ ତରକାରୀ ସେତେ ଟେଷ୍ଟି ହେବ। ତ ଏଠି ଭାଜିକି ରଖିଥିବା, ଫ୍ରାଏ କରିକି ରଖିଥିବା ଚିକେନକୁ ଏଠି ଆଡ଼୍ କରିନେବା।
ତ ମସଲା ସହିତ ଚିକେନକୁ ଭଲସେ କଷି ନେବା। ତ କଭର୍ କରିନେବା ଲୋ ଫ୍ଲେମ୍ରେ ପ୍ରାୟ 5ରୁ 6 ମିନିଟ୍। ଆମେ ଭଲସେ ଚିକେନକୁ ମସଲା ସହିତ ସିଝିବାକୁ ଦେବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଛି, ଚିକେନର ବାସ୍ନା ବି ବହୁତ ବଢ଼ିଆ ହେଇଥିଲା ବା ବଢ଼ିଆ ବାସ୍ନା ଦେଉଥିଲା ଏ ଟାଇମ୍ରେ। ତ ତରକାରୀଟା ବି ବହୁତ ଟେଷ୍ଟି ଥିଲା। ତ ଆପଣ ବନେଇଲେ ଜାଣିପାରିବେ। ତ ଭଲସେ ଗୋଳେଇ ନେବା। ତ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଆପଣ ଯେତିକି ଦରକାର ଗ୍ରେଭି, ସେଇ ଅନୁସାରେ ଆପଣ ଏଠି ପାଣି ଆଡ଼୍ କରିନେବେ। ଗରମ ପାଣି ଆଡ଼୍ କଲେ ଜଲ୍ଦି ଗ୍ରେଭିଟା ବଏଲ୍ ବି ହେଇଯିବ, ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତ ଆପଣ ଯେକୌଣସି ଜିନିଷରେ ଯଦି ତରକାରୀ ଆଡ଼୍ କରୁଛନ୍ତି, ଗରମ ପାଣି ଆଡ଼୍ କରନ୍ତୁ। ଆଉ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା। ତ ଏଠି ଗରମ ମସଲା ଗୁଣ୍ଡ ଅଧା ଚାମଚ ଦେଇଛି, କଟା ଧନିଆ ପତ୍ର। ଗରମ ଗରମ ଭାତ ସହିତ ଚିକେନ ତରକାରୀକୁ ଏନ୍ଜୟ କରିବେ ବନେଇକିରି। ତ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିକି ଯାଆନ୍ତୁ। Thanks for watching.